ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ତ ସକାଳୁ ସକାଳୁ ମୁଁ ଅଲରେଡ଼ି ଉଠି ସାରିଲିଣି। ଆଉ ଏବେ ମୋର ଦେଖନ୍ତୁ, ଘରର ପୂଜା ଏବେ ଅଲରେଡ଼ି ସାରି ସାରିଲିଣି। ମାନେ ଗେସ୍ କରନ୍ତୁ ଆଜି କ'ଣ? ଆଜି ପ୍ରଥମାଷ୍ଟମୀ। ଆଉ ଏଇଠି ମୋର ଦେଖନ୍ତୁ ସୁନ୍ଦର ହଳଦୀ ପିଠା ରେଡ଼ି ହେଇଗଲାଣି। ଆଉ ନଡ଼ିଆ ପୁର ପ୍ରସ୍ତୁତ କରିନେଇଛି, କାହିଁକି ନା ଏତେ ସକାଳୁ ସକାଳୁ ବନେଇବା ବି ବହୁତ କଷ୍ଟ, କିନ୍ତୁ ତା ଭିତରେ ବି କରିବାକୁ ପଡ଼ିବ, କାହିଁକି ନା ମୋ ପୁଅର ବି ସ୍କୁଲ ଅଛି। ଆଉ ମୋତେ ଅଲରେଡ଼ି ବି ସବୁ ବନେଇ ସାରିଲିଣି, ତାକୁ ଏବେ ବନ୍ଦାଣ କରିବି। ଏଇଠି ବି ମୋର ତୁଳସୀ ପୂଜା ଅଲରେଡ଼ି ସାରି ସାରିଲିଣି। ଆଉ କାହିଁକି ନା ସବୁ ଆମ ଓଡ଼ିଶାରେ ପିଲାମାନଙ୍କର ପ୍ରଥମାଷ୍ଟମୀ ଛୁଟି ହୁଏ, କିନ୍ତୁ ଏଇଠି ତ ଛୁଟି ନୁହଁ। ସେଥିପାଇଁ ତାକୁ ଜଲ୍ଦି ଜଲ୍ଦି ମୋତେ ରେଡ଼ି କରିବାର ଅଛି। ଆଉ ମୋର ବି ଶାଶୁ ମା' ମୋ ଘରକୁ ଆସିଛନ୍ତି। ଆଉ ସେ ମୋତେ କହିଲେ, ତୁ ଇଆଡ଼େ କରିଦେଲୁଣି, ମୁଁ ଯାଉଛି ମୁରୁଜ ଟିକେ ପକେଇ ନିଏ। ଆଉ ଦେଖନ୍ତୁ, ସେ ଏଇଠି ବସିକି ମୁରୁଜ ପକାଉଛନ୍ତି। କହିଲେ, ମୁଁ ଆଜି ବନ୍ଦେଇ ଦେବି, କାହିଁକିନା ଆଜି ମୁଁ ପ୍ରଥମ କରି ଦେଖିବାକୁ ଗଲେ ମୋ ପୁଅର ପ୍ରଥମାଷ୍ଟମୀରେ ତା ଦାଦିମା ଏବେ ତାକୁ ବନ୍ଧେଇବେ। ଏବେ ମୋ ବୋଉ ଫଟାଫଟ ନେଇ ଆସିଲେ ଆଉ ନୂଆ ଡ୍ରେସ୍ ମୋ ପୁଅର, ତାକୁ ଏବେ ଠାକୁରଙ୍କ ପାଖରେ ଛୁଆଇ ନେଲେ। ଏବେ ମୁଁ ତାକୁ ଫଟାଫଟ ରେଡ଼ି କରାଇ ନିଏ, କାହିଁକି ନା ସକାଳୁ ଏବେ ଏଇଟା ପିନ୍ଧିକି ସେ ବନ୍ଦାଣ ହେବ, ତାପରେ ତାର ସ୍କୁଲ ଡ୍ରେସ୍ ପିନ୍ଧିକି ସେ ସ୍କୁଲ ଯିବ। ଚାଲନ୍ତୁ, ଏବେ ମୋ ପୁଅ ଦେଖନ୍ତୁ କେମିତି ରେଡ଼ି ହେଉଛି ଆଉ କେମିତି ତାକୁ ତା ଦାଦିମା ବନ୍ଦାଣ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ଏଇଟା ମୋ ପୁଅର ଅଷ୍ଟମୀ ଡ୍ରେସ୍। ଆଉ ଅଜା ଘର ତାର ଦେଇଛନ୍ତି ଡ୍ରେସ୍ଟା। ଆଉ ଗୋଟେ ଦାଦିମା ତାର ଗୋଟେ ଡ୍ରେସ୍ ଦେଇଛନ୍ତି, ସେଇଟା ବି ଦେଖେଇବି ତମକୁ। ଆଉ ଏବେ ଦେଖନ୍ତୁ, ଅଷ୍ଟମୀ ଡ୍ରେସ୍ ଆଇଲେ, ଏବେ ସେଇଟା ପିନ୍ଧିବ ପୂଜା ହେଇକି। ଦେଖନ୍ତୁ, ଆଉ ବୋଉ ସେଇଠି ଏବେ କରୁଛନ୍ତି ପୂଜା। ଚାଲନ୍ତୁ, ଏଇଟା ମୋ ପୁଅ ପିନ୍ଧି ପକେଇବ, କେମିତି ଲାଗୁଛି କହିବେ ମୋ ପୁଅର ଅଷ୍ଟମୀ ଡ୍ରେସ୍। ଏଇଟା ତା ପ୍ୟାଣ୍ଟ, ଏଇଟା ହେଲା ତା ସାର୍ଟ। ଦେଖନ୍ତୁ, ଏଇଟା ମୋ ପୁଅର ଡ୍ରେସ୍। ସ୍ମାଇଲ୍ ଆୟୁଷ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ, ଜୋରେ କୁହ। ହାତ ଯୋଡ଼ିକି ଏମିତି ସିଧା। ଚାଲ, ଦେଖ, ତାଙ୍କୁ ଚନ୍ଦନ ସିନ୍ଦୁର ଲଗା ହେଲା ମୋ ପୁଅକୁ। ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର। ଦେଖ, ଆୟୁଷ ବାପା ମୁଣ୍ଡିଆ ବସାଇଲା। ଚାଲ, ପିଠା ପାଅ। କଣ ହେଇଛି କହିବ? କଣ ଲାଗୁଛି? ପିଠା ଟିକେ ଖାଇଦିଅ। ପିଠା ଟିକେ ଖାଇଦେଲେ ତାପରେ ସ୍କୁଲ ଡ୍ରେସ୍ ପିନ୍ଧିଦେବି, ରେଡି କରିଦେବି। ହଁ, ଫାଳେ ଦିଅ ତାକୁ। ହଁ, ଫାଳେ, ହଁ, ଫାଳେ ଖାଇବାକୁ ପଡ଼ିବ ଆଜି। ଆଜି ପିଠା ହିଁ ଖାଆନ୍ତି। ସ୍ଥିରରେ, ହଁ।
ଟିକେ।
କାହିଁ, ପିଠା କେମିତି ଟେଷ୍ଟ ଲାଗିଛି? ଭଲ ଲାଗିଛି? କେମିତି ଲାଗୁଛି ପିଠାଟା?
ଏତେ ସକାଳୁ ତାକୁ ପିଠା ଖାଇବାକୁ ଭଲ ଲାଗେନି।
ଲାଗିଛି?
ଆଉ ଦେଖନ୍ତୁ ସେ କେମିତି ମୁହଁ କରିକି ଖାଉଛି।
ହଁ, ମିଠା ନଥାଉ, ଖାଇଦିଅ।
ଆଉ ଖାଇନଉ ଟିକେ, କାହିଁକି ନା ତାକୁ ଏତେ ସକାଳୁ ସକାଳୁ ପିଠା ଖାଇବାକୁ ଭଲ ଲାଗେନି। ଆଉ ମୁହଁ ଟିକେ ପୁରା ଖରାପ କରିକି ରଖିଥିଲା। ମୁଁ କହିଲି, ବାବା, ଆଜି ଖାଇବାକୁ ପଡ଼ିବ। ତାକୁ ବୁଝେଇକି ଖୁଆଇ ନେଲି। ଆଉ ଏବେ ତାକୁ ସ୍କୁଲ ରେଡ଼ି କରାଉଛି। ଏପଟେ ଦେଖନ୍ତୁ, ବୋଉ ଆମର ପିଠା ବାଢ଼ି ନେଇଛନ୍ତି ଆଉ ଭୋଗ କରିବା ପାଇଁ। ଆଉ ଯାହା ହଉ, ସେ ବହୁତ ବଡ଼ ଦାୟିତ୍ୱଟେ ନେଇଯାଇଛନ୍ତି ଆଉ ମୋତେ ବହୁତ ବି କାମରେ ଇଜି ହେଇଗଲା। ଆଉ ଏପଟେ ସେ ଭୋଗ ପୂଜା କରୁଛନ୍ତି।
ଘଣ୍ଟି ବାଜିବ ଉପରେ।
ପ୍ରସାଦକୁ କେମିତି ପୂଜା କରୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇଠି ବୋଉ ତାଙ୍କର ପୂଜା କରୁଛନ୍ତି ଆଉ ମୁଁ ସେପଟେ ପୁଅକୁ ରେଡ଼ି କରିନେଲି। ଆଉ ସେଥିପାଇଁ ମୋତେ ଟିକେ ଭଏସ୍ରେ କହିବାକୁ ପଡ଼ିଲା।
ଆଉ ଆପଣମାନେ କ୍ଲିପ୍ଟିକୁ ବିନା ସ୍କିପ୍ କରି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କହିବେ। ଆପଣମାନେ ଅଷ୍ଟମୀରେ କେମିତି କ'ଣ ସେଲିବ୍ରେସନ୍ କଲେ, କମେଣ୍ଟରେ ନିଶ୍ଚୟ କହିବେ। ଆମେ ତ ବହୁତ ବଢ଼ିଆ ଭାବରେ ଏନ୍ଜୟ କଲୁ। ଏବେ ପୁଅକୁ ମୁଁ ସ୍କୁଲ ଛାଡ଼ି ସାରିଲା ପରେ ଆମମାନଙ୍କୁ ବୋଉ ଆମକୁ ବନ୍ଦେଇବେ। ଆଉ ଆପଣମାନେ ଦେଖନ୍ତୁ ଆମମାନଙ୍କୁ ବୋଉ କେମିତି ବନ୍ଦଉଛନ୍ତି ଆଉ ଆମେମାନେ ଆମମାନଙ୍କର ନୂଆ ଡ୍ରେସ୍ ଆମେ କ'ଣ କ'ଣ କରିଛୁ, ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ। ହଁ।
ଦେଖ ନହେଲେ।
ସେତେବେଳେ ବନ୍ଦେଇ ବି ସାରିବୁ 2-3 ମିନିଟରେ।
ନା ମ, ହବନି।
ହେଇଯିବ।
ଏବେ ଦେଖ, ଏଇଟା ହେଉଛି ମୋ ନୂଆ ଡ୍ରେସ୍। କେମିତି ଲାଗୁଛି କହିବେ ମୋ ଅଷ୍ଟମୀର ନୂଆ ଡ୍ରେସ୍। ବୋଉ ତାଙ୍କର ସବୁ ଉଠେଇ ଦେଲେ ଭୋଗ। ଭୋଗ ସବୁ ସରିଲା। ଦେଖ ଆଜି ସକାଳର ଭିଉ। ଏଇଟା ହେଉଛି ମୋ ସୁନ୍ଦର ବାଲକୋନି ଆଉ ସୁନ୍ଦର ଗଛ ସବୁ ଲାଗିଛି। ଆଉ ସକାଳ ହେଲେ ନା ମୁଁ ଏଇଠି ସବୁବେଳେ ଟିକେ ଠିଆ ହୁଏ ଆଉ ଦେଖେ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ନା, ଗୋଲାପ ଫୁଲଟା ହେଇକି ବହୁତ ଗୋଲାପ ଫୁଲ ଏଥିରେ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ପୁରା ହେଇକି ପୁରା ଶୁଖିଗଲାଣି। କେତେ ସୁନ୍ଦର ଲାଗୁଛି ନା, ଦେଖିଲେ ଭଲ ଲାଗୁଛି ନା? ଆଉ ଏଇଟା ହେଉଛି ତ ମୋର ବାମ୍ବୋ ପ୍ଲାଣ୍ଟ। ଆଉ ଏଠି ସକାଳର ଫ୍ରେଶ୍ ଫ୍ରେଶ୍ ମୁଡ଼ରେ ମୁଁ ଏଇଠି ସକାଳେ ସବୁବେଳେ ଇଏ କରେ। ଆଉ କେଡ଼େ ସୁନ୍ଦର ଗୋଲାପ ଫୁଲଟେ ହେଇଛି ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ତ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ସମସ୍ତଙ୍କ ଘରେ ଯେଉଁମାନେ ପଢ଼ୁଆ ଆଉ ସେମାନଙ୍କର ଆଜି ଅଷ୍ଟମୀ ପାଳନ ହେଉଥିବ। ଆଉ ଆଜି ମୋର ନୂଆ ଡ୍ରେସ୍ ଏଇଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ ମୋ ଡ୍ରେସ୍ଟି। ଆଉ ଆମେ କ'ଣ କ'ଣ ଅଷ୍ଟମୀରେ ସବୁ ଆଣିଥିଲୁ ନା, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଆଉ ପୁଅ ଏବେ ତାର ପଢ଼ୁଆ ଯେହେତୁ ସେ ତାର ଡ୍ରେସ୍ ପିନ୍ଧି ବନ୍ଦାଣ ହେଇକି ପଳେଇଲାଣି ଅଲରେଡ଼ି। ଆଉ ଆମେମାନେ ଦୁଇ ଜଣ ବି ବନ୍ଦାଣ ହେଇଗଲୁଣି। ସିଏ ଏବେ ଅଫିସ୍ ଯିବେ ହେରି। ଆଉ ଦେଖିଲେ ତ ଆମର କ'ଣ କ'ଣ ହେଲା, କେମିତି ହେଲା। ଆଉ ଦେଖି ନିଅନ୍ତୁ, ଦେଖାଉଛି କ'ଣ କ'ଣ ମୁଁ କିଣିକି ଆଣିଛି। ଆଉ ମୋର ଡ୍ରେସଟା କେମିତି ଲାଗୁଛି କହିବେ, ଭଲ ଲାଗୁଛି ନା? ନାକରେ ଦେଖନ୍ତୁ ସିନ୍ଦୁର ଟିକେ ପଡ଼ିଯାଇଛି, ଶାଶୁ ମା ଲଗେଇ ଦେଇଛନ୍ତି। ଆଉ ଏଇଠି ସକାଳେ ନା ବହୁତ ଭଲ ଲାଗେ ଗାର୍ଡ଼େନରେ ଟିକେ ଠିଆ ହେବା ପାଇଁ। ଆଉ ମୋ ଡ୍ରେସଟି ଭଲ ଲାଗୁଛି ନା ଆପଣଙ୍କୁ? ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଭିଉ ଦେଖନ୍ତୁ, ଚାଲନ୍ତୁ। ଘରର ହାଲତ ବି ଦେଖ, ସବୁ ସରିଲା, ଏବେ ଘର କ୍ଲିନ୍ କରିବି। ଏ ମୋ ଡ୍ରେସଟା କେମିତି ଲାଗୁଛି କହିଲ?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
କ'ଣ କହିଲ? ଟିକେ ବୁଲେଇକି ଦେଖିଦେଲ। ଦେଖ ମୋ ଡ୍ରେସଟା ଦେଖ, ଭଲ ଲାଗୁଛି? ଭଲ ଲାଗୁଛି? ବୋଉ, କ'ଣ କରୁଛ? କାହିଁ କାହିଁ ଦେଖିଲ କେମିତି କରିଛ? ଦେଖ, ବୋଉ ଆମର ପତ୍ର ପିଠା କରିଛନ୍ତି। ଆଜି ସକାଳୁ ସବୁ ବୋଉ ପିଠା କରିଛନ୍ତି। ଏଇଟା ଆମର ଚା ବସିଛି, ଆମେ ପିଇବୁ ଏବେ। ଆମର ଏଇଟା ପିଠଉ ବି ବଟା ହେଇଛି, ଆହୁରି ଏତିକି ଅଛି, ପିଠା ଖାଇବୁ। ଏଠି ସବୁ ଥୁଆ ହେଇଛି। ହଉ, ଆଣ, ଭୋଗ ଖାଇବା ଜଲ୍ଦି ଚାଲ। ଏବେ ବୋଉ ଚାଲିଲେ ତାଙ୍କ ପୁଅକୁ ଦବା ପାଇଁ। ଏଇଠି ଆମେ ଏତିକ ପିଠା ଏବେ ଖାଇବୁ। ଆସ ବୋଉ, ଥାଉ ସେଟା ପରେ କରିବା। ବୋଉ ଏ ଇଏ ଆମର ଏତିକ ଜିନିଷ ଏବେ ଅଷ୍ଟମୀ ପାଇଁ କିଣା ହେଇକି ଆସିଛି। ଆଉ ମୁଁ ଏଇଟା ନୂଆ ଡ୍ରେସ୍ ପିନ୍ଧି ନେଇଛି। ଆଉ ବାକି ତିକ ଜିନିଷ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଆଣିଛୁ। ବୋଉ, ଆମେ ଏବେ ଏୟା ଏୟା ସବୁ କିଣିକି ଆଣିଛୁ କେତେ ସାରା। ଆଉ ଅଷ୍ଟମୀ ପାଇଁ ଏବେ ତ ଆମେ ନୂଆ ଡ୍ରେସ୍ ମୁଁ ଏଇଟା ପିନ୍ଧି ନେଇଛି। ଏଇଟା ମୋର ଅଷ୍ଟମୀର ଡ୍ରେସ୍। ଚାଲନ୍ତୁ ଏଥିରେ କ'ଣ ଅଛି ଦେଖିବା। ଆଉ ମୋ ଡ୍ରେସଟା କେମିତି ଲାଗୁଛି କହିବେ, ହେଲା। ଚାଲନ୍ତୁ ଆସନ୍ତୁ ଦେଖ। ମୋର ପିନ୍ଧିଥିଲା ଏଇଟା, ଆଉ ତାର ବି ଏଇଟା ସାର୍ଟଟା ପିନ୍ଧିଥିଲା, ଦେଖିଲେ। ଏଇଟା ତ ନେଇକି ଆସିଥିଲି ତା ପାଇଁ। ଆଉ ସିଏ ଏବେ ତାଙ୍କର ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲେ, ସେଇଟା ଗୋଟେ ଆଣିଛନ୍ତି, ଦେଖିଲେ। ଆଉ ଏଇଟା ଗୋଟେ ଦେଖନ୍ତୁ ସାର୍ଟ, ଏଇଟା ଗୋଟେ ସେ ତାଙ୍କ ପାଇଁ ଆଣିଛନ୍ତି। ଏଇଟା ସାର୍ଟ ଗୋଟେ ଆଣିଛନ୍ତି। ଆଉ କିଛି ନାହିଁ। ଏଇଟା ଗୋଟେ ସାର୍ଟ ନେଇକି ଆସିଛନ୍ତି ଫର୍ମାଲର, ଆଉ ୟାର କପଡ଼ା ବି ବହୁତ ବଢ଼ିଆ। ହଁ, ଦେଖନ୍ତୁ, କହିବେ କାହାର କାଉଣ୍ଟରେ କାହାର ଅଧିକା କିଣା ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ହେଲା। ଦେଖନ୍ତୁ, ଏଇଟା ଗୋଟେ ତାଙ୍କ ପାଇଁ, ଆଉ ଗୋଟେ ସେ ପିନ୍ଧିଥିଲେ ହ୍ୱାଇଟ୍ କଲର୍ର, ହେଲା। ଆଉ ସେ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ ଅଲରେଡ଼ି, ଆଉ ଗୋଟେ ପ୍ୟାଣ୍ଟ ହେଇଛି ତାଙ୍କର, ଏଇଟା ଫର୍ମାଲ ପ୍ୟାଣ୍ଟଟା, ହେଲା। ଆଉ ରହିଲା ଏଇଟା ଗୋଟେ ତାଙ୍କର ବାନିୟନ ବି ସେ ତାଙ୍କ ପାଇଁ ଗୋଟେ ନେଇକି ଆସିଛନ୍ତି, ଏଇଟା ତାଙ୍କର, ହେଲା। ଆଉ ଏଇଟା ବି ଗୋଟେ ନେଇକି ଆସିଛନ୍ତି, ଏଇଟା ଗୋଟେ ବାନିୟନ, ଏଇଟା ବାନିୟନ, ଏଇଟା ତାଙ୍କର ପ୍ୟାଣ୍ଟ, ଏଇଟା ତାଙ୍କର ସାର୍ଟ ଗୋଟେ। ଏତିକ ତାଙ୍କର ନେଇକି ଆସିଛନ୍ତି, ସିଏ ଆଉ ଗୋଟେ ପିନ୍ଧିଛନ୍ତି, ହେଲା। ଆଉ ଏଇଟା ହେଲା ମୋ ପୁଅର, ଏଇଟା ମୋ ପୁଅର ତାଙ୍କର। ଆଉ ରହିଲା, ଆଉ ଏଇଟା ତ ମୁଁ ପିନ୍ଧିଛି ମୋର, ଦେଖିଲ। ଆଉ ଏଇଟା ହେଉଛି ଶାଶୁଙ୍କ ପାଇଁ ଆଣିଛି, ଏଇଟା ଲୁଗାଟେ। ଆଉ ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଟିକେ ପାଖକୁ ଦେଖ, ଏ ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ଏଇଟା ପିଓର ଯେମିତି ଆମର ଖାଦିର ଆସୁଛି କପଡ଼ାଟା, ସେମିତି ଟାଇପ୍ର। ଆଉ ଏହାର ଆଞ୍ଚଲଟା ବି ଦେଖନ୍ତୁ ଏମିତି ହେଇଛି। ଏଇଟା ଗୋଟେ ଶାଶୁଙ୍କ ପାଇଁ ଗୋଟେ ଆଣିଛି, ଯେହେତୁ ଗୋଟେ ଗୁରୁବାର ଆସୁଛି, ମୁଁ କହିଲି ପିନ୍ଧିବା ପାଇଁ। ଏଇଟା ବି ତାଙ୍କ ପାଇଁ ଗୋଟେ ନେଇକି ଆସିଛି କପଡ଼ାଟା। ଦେଖନ୍ତୁ, ୟାର ଏଇଟା ବ୍ଲାଉଜଟେ ଦେଇଛି, ବ୍ଲାଉଜ ଦେଇଛି। ଆଉ କ୍ୟାଟଲଗ୍ ଦେଖି ନିଅନ୍ତୁ କେମିତି ହେଇଛି। ଏଇଟା ସେଇ ଅନୁସାରେ ଡିଜାଇନଟା ଏମିତି ହେଇଛି। ଆଉ ଦେଖିଲେ ଏବେ ଏଇଟା ଆପଣମାନେ କହିବେ ନିଶ୍ଚୟ, କମେଣ୍ଟରେ କହିବେ ଶାଶୁଙ୍କର ଭଲ ହେଇଛି କି କାହା କେମିତି ହେଇଛି କପଡ଼ା ଗୁଡ଼ାକ ସବୁ କହିବେ। ଆଉ କାଉଣ୍ଟରେ କାହାର ବେଶୀ ଆସିଛି ନୂଆ ଡ୍ରେସ୍, ଏଇଟା ବି କମେଣ୍ଟରେ କହିବେ। ଠିକ୍ ଅଛି, ଏମିତି ସମସ୍ତେ ଆଜି ହସ ଖୁସିରେ ଏନ୍ଜୟ କରନ୍ତୁ। ଅଷ୍ଟମୀଟା ସମସ୍ତଙ୍କର ଭଲରେ ଯାଉ। ଆଉ କ'ଣ କହିବି, ରହିଲି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।